ଗଞ୍ଜାମ ଜିଲ୍ଲାର ଆମ୍ବପୁର ଗ୍ରାମବାସୀଙ୍କ ପାଇଁ ସାତସପନ ହୋଇଯାଇଛି ପକ୍କା ରାସ୍ତା ଏବଂ ପକ୍କା ଘର। ନାହିଁ ନାହିଁରେ ବୁଡ଼ି ରହିଛି ପାହାଡ଼ି ଇଲାକାର ଜନବସତି ଗାଁ। ଗୋଟିଏ ପଟେ କେନ୍ଦ୍ର ସରକାର ଡିଜିଟାଲ ଇଣ୍ଡିଆର କଥା କହୁଥିବା ବେଳେ ଆଉ ଗୋଟିଏ ପଟେ ଓଡ଼ିଶା ସରକାର 5Tର ରୂପାନ୍ତରଣ କଥା କହୁଛନ୍ତି। ଦେଶ ସ୍ୱାଧୀନ ହେବାର ଦୀର୍ଘ 75 ବର୍ଷ ବିତିଯାଇଥିଲେ ମଧ୍ୟ ଗାଁକୁ ପକ୍କା ରାସ୍ତାଟିଏ ହୋଇପାରିଲା ନାହିଁ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବି ତୁରୁବୁଡ଼ି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଆମ୍ବପୁର ଗାଁର କଥା। ଏହି ଗାଁରେ 40 ଘର ପରିବାର ବସବାସ କରନ୍ତି। ଜନସଂଖ୍ୟା ପ୍ରାୟ 250ରୁ ଅଧିକ ହେବ। ପିଲାମାନେ ନିଜ ଗ୍ରାମରେ ପଞ୍ଚମ ଶ୍ରେଣୀ ପାଠ ପଢ଼ିବା ପରେ ପ୍ରାୟ 3 କିଲୋମିଟର ମାଟି ରାସ୍ତାରେ ଚାଲି ଚାଲି ଯିବାକୁ ପଡ଼ୁଛି। ଆଉ ବର୍ଷା ଦିନ କଥା କହିଲେ ନସରେ, କାରଣ ବର୍ଷା ଦିନେ ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ କାଦୁଅ, କଣ୍ଟା, ଲତା ଓ ସରୀସୃପକୁ ସାମ୍ନା କରି ଯିବାକୁ ପଡ଼ୁଛି। ଗାଁର ଦୁଇଟି ନଳକୂପ ମଧ୍ୟରୁ ଗୋଟିଏ ଅଚଳ ଅବସ୍ଥାରେ ପଡ଼ି ରହିଛି। ରୋଗୀ କିମ୍ବା ଗର୍ଭବତୀ ମହିଳା ଓ ରୋଗିଣା ଶିଶୁକୁ ଡାକ୍ତରଖାନାକୁ ନେବାକୁ ହେଲେ ଖଟିଆ କିମ୍ବା ଝୁଲା କରି ନେବାକୁ ପଡ଼ୁଛି। ବେଳେବେଳେ ଡାକ୍ତରଖାନା ନେଲାବେଳେ ବାଟରେ କେତେ ଲୋକଙ୍କ ମୃତ୍ୟୁ ଘଟିଛି ତ କେତେ ପ୍ରେଗନେଣ୍ଟ ମହିଳାମାନଙ୍କ ଡେଲିଭରି ହୋଇଯାଇଛି ସେହି କାଦୁଅ ରାସ୍ତାରେ। କାରଣ ଆମ୍ବୁଲାନ୍ସ ଗାଡ଼ି ଆମ୍ବପୁର ଗାଁ ପାଇଁ ସାତ ସପନ ହୋଇଯାଇଛି। କହିବାର ଉଦ୍ଦେଶ୍ୟ, ଗାଁକୁ ପକ୍କା ରାସ୍ତା ନାହିଁ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଗାଁର ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଆଦି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେଣୁ ମୌଳିକ ସମସ୍ୟା କଥା ନ କହିଲେ ଭଲ। ବହୁ ବର୍ଷ ଧରି ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ଫଳ ମିଳିଛି ଶୂନ। ତେଣୁ ଆମେ ଯେତେବେଳେ ଏହି ଗାଁରେ ପହଞ୍ଚିଲୁ, ଲୋକଙ୍କ ଭିତରେ ଥିବା ଅଭାବ ତଥା ଉତ୍କଟତା ଓ ଗାଁର ମୁଖ୍ୟ ସମସ୍ୟା ଭାରି ହୋଇ ପଡ଼ୁଥିଲା।
Are you all my personal
ଆଉ ପ୍ରତିକ୍ରିୟା ନେବାବେଳେ ଯାହା କହୁଥିଲେ, ତାହା ଶୁଣିଲେ ଆପଣ ମଧ୍ୟ ନିଶ୍ଚିତ ଭାବେ ସ୍ତବ୍ଧ ହୋଇଯିବେ। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଚେଇଁ ଉଠୁଛି ଏବଂ କେତେ ମାତ୍ରାରେ ଉକ୍ତ ବିଷୟକୁ ଗୁରୁତର ଭାବେ ବିଚାର କରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରୁଛି।
ରାସ୍ତା ତିଆରି ଆମର ଦାବି, ରାସ୍ତା ତିଆରି ଆମର ଦାବି, ରାସ୍ତା ତିଆରି ସରକାର ତୁମେ ମାନି ନିଅ, ରାସ୍ତା ତିଆରି ସରକାର ତୁମେ ମାନି ନିଅ, ରାସ୍ତା ତିଆରି ସରକାର ତୁମେ ମାନି ନିଅ। ଆମ୍ବପୁର ଗ୍ରାମକୁ ରାସ୍ତା ତିଆରି ଆମର ଦାବି, ଆମ୍ବପୁର ଗ୍ରାମକୁ ରାସ୍ତା ତିଆରି ଆମର ଦାବି, ଆମ୍ବପୁର ଗ୍ରାମକୁ ରାସ୍ତା ତିଆରି ଆମର ଦାବି, ଆମର ଦାବି ସରକାର ତୁମେ ମାନି ନିଅ, ଆମର ଦାବି ସରକାର ତୁମେ ମାନି ନିଅ, ଆମର ଦାବି ସରକାର ତୁମେ ମାନି ନିଅ। ନ ମାନିବ ନିଆଁ ଜଳିବ, ସରକାର ତମେ ନ ମାନିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ପରିଚୟ ତ୍ରିନାଥ ମଲ୍ଲିକ, ଆମର ଗ୍ରାମ ଆମ୍ବପୁର।
ଆଜ୍ଞା, କ'ଣ ପାଇଁ ଏଭଳି ଗୋଟେ ମାଟି ରାସ୍ତାରେ ଆପଣ ସବୁ ଏଠି ବସିଛନ୍ତି?
ଏଇ ମାଟି ରାସ୍ତା ବୋଇଲେ ଦେଖନ୍ତୁ ଆଜ୍ଞା, 74 ବର୍ଷ ହେଲାନି। ଦେଖନ୍ତୁ ଅବସ୍ଥାରେ ଯେଉଁ ଆମେ ଚଳୁଛୁ, ଆମ ଗାଁର ରାସ୍ତା ନାହିଁ। ତାପରେ ସୂର୍ଯ୍ୟପାତ୍ର ମନ୍ତ୍ରୀ ଗୁଡ଼ାକ ସବୁ ଆସୁଛନ୍ତି, ତାକୁ ନେଇଥିଲୁ, ଗାଁରେ ବସେଇଥିଲୁ। ଦେଖିଲା ଏଇ ରାସ୍ତାର ଅବସ୍ଥା, ହଁ ହେବ ବୋଇଲା। ଭୋଟ ସମୟରେ ପଳେଇ ଆସୁଛନ୍ତି ଆଜ୍ଞା, ଭୋଟ ନେଇଯାଉଛନ୍ତି, ରାସ୍ତା କରୁନାହାନ୍ତି। ସେଥିପାଇଁ ଏ ଅବସ୍ଥାରେ ଯେଉଁ ଆମ ଗାଁରେ ଯେଉଁମାନେ ଡେଲିଭର ହେଉଛନ୍ତି, ସେମାନେ କେତେଟା ଲୋକ ମରିଗଲେ ବାଟରେ। ଜାଲିଆ ଖଟିଆ ଏମାନଙ୍କର ନାଳ ନୁଳାରେ ଭୁଇଁ ନେଲା ବେଳ ସମୟରେ କେତେ ଲୋକର ଜୀବନ ବି କ୍ଷତି ହେଇଯାଇଛି। ଏ କଥା ବି ସରକାରଙ୍କ କାନକୁ ଯାଉନି। କେବଳ ସରକାର ଆମ ପାଇଁ କ'ଣ, ଆମେ କ'ଣ ଅଭାବ କରୁଛୁ ନା କି ସରକାରକୁ କ'ଣ ଆମେ ଭୋଟ ଦେଉନୁ? ଆମ ଅଧିକାର ଅଛି, ଆମେ ସରକାରକୁ ଭୋଟ ଦେଉଛୁ, କିନ୍ତୁ ଭୋଟ ନେଲା ପରେ ଆମର କିଛି କାମ ହେଉନି। ଆମର ଦେଖନ୍ତୁ, ସରକାର ଯାହା ଯେତିକି ଆମକୁ ପାଇଁ ଅସୁବିଧା କରିଛି ଆଉ କରିନି। ଦେଖ, ଗୋଟେ ଘର ଥିଲେ ବି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସେ ଗାଁରେ ଯାଇଛି। ଦେଖ, ଆମେ ଅତି କମରେ ଆମେ ଗାଁରେ ଅଛୁ 40 ଘର, ଜନସଂଖ୍ୟା 250 ବାହାରୁଛୁ। ତାହେଲେ ତଥାପି ଏତେ ଲୋକ ସଂଖ୍ୟା ଥିଲା ମଧ୍ୟରେ ବି ସେ ଆମ ସରକାର ଦୃଷ୍ଟିଗୋଚର କିଛି ଦେଉନାହାନ୍ତି। ସେଥିପାଇଁ ଆମେ ଆଉ ସରକାରକୁ ଅନୁରୋଧ କରୁଛୁ, ଆମ ଗାଁରେ ଯାହାଭଳି କି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦିଅନ୍ତୁ। ଆମେ ଆଉ ଏ ରାସ୍ତାର ଉପକୃତ ହେଲେ ଆମ ଜୀବନ ସ୍ଥିରରେ ବଞ୍ଚିବ। ତାପରେ ନଦେଲେ ଆମେ ସରକାର ଆମର ରାସ୍ତାର ଅସୁବିଧା ଦେଖୁ ଦେଖୁ ଯେତେବେଳେ ନଦେବେ, ଆମେ ଦିଗପହଣ୍ଡି ବିଡ଼ିଓ ଅଫିସରେ ଯାଇକରି ଧାରଣା ବସିବୁ। ସେଠି ଯାହା ହଟହଟା କରିବାଟା କରିବୁ।
ଆମ୍ବପୁର ଆଉ ନାଇକାଣୀ ମଲ୍ଲିକ। ଏ ବାପା, ଆମକୁ ବେଶୀ ଅସୁବିଧା ଯୋଗୁରୁ ଆମେ ବସିଛୁ। ଆଉ ଏଇଠି ଆମେ ସହଯୋଗ ଥିଲେ ଆମେ ବହୁତ କି ଧାରଣା ବସିକିରି ଆମେ ରହୁଛୁ କି। ବାଟ ଗୁଟ କିଛି ନାହିଁ ଆମର। ଝିଅ ପିଲାମାନଙ୍କୁ ଆଉ କୁଆଡ଼େ ଡେଲିଭରି ପିଲାମାନଙ୍କୁ ନେଲେ ବଡ଼ ଅସୁବିଧା ହେଉଛି ବାଟ ଗୁଟରେ। ହଁ, ଗାଁକୁ କିସ ଅସୁବିଧା କି ପାଇଁ ଆଉ ଭୋଟ ନେଲା ବେଳକୁ ନେଇଯାଉଛନ୍ତି, ଆଉ ଏବେ କି ପାଇଁ ବାଟ ଗୋଟେ ଆମକୁ ଦଉନାହାନ୍ତି? ସେ ନବୀନ ସରକାର ଆମକୁ ମୁଣ୍ଡ ନେବାକୁ ଜଣା, ଆଉ ଏଇଟା ଭୋଟ ଦେବାକୁ ଜଣା, ଆଉ ରାସ୍ତା ଦେବାକୁ ଜଣା ନାହିଁ। ଆଁ।
ହେଲେ ମୁଁ ଏଠି ସ୍କୁଲ ପିଲାମାନେ କେମିତି ଯିବା ଆସିବା କରୁଛନ୍ତି?
ଚାଲିକିରି ପିଲାମାନେ ଗଲେ ଦିନଟି ଗଲେ 2 ଦିନ ଯାଉନାହାନ୍ତି। ଚାଲିକିରି କେତେ ଯିବେ? ଗାଡ଼ି ଘୋଡ଼ା ହେଲେ ସିନା, ରୋଡ଼ ହେଲେ ସିନା ସାଇକେଲ ଗୋଟେ କିଣିବୁ, ପିଲାମାନଙ୍କୁ ବାଟେଇବୁ।
ପିଲାମାନେ ଯିବା ବାଟରେ କିଛି ଅସୁବିଧା ହଉନି ପିଲାମାନଙ୍କର?
ହଁ, ପିଲାମାନଙ୍କୁ ଚଢ଼ି ଚଢ଼ି ମାରିଦେଲା ଗୋଟେ ପିଲାଟାକୁ, ଆଉ ଚାଲିକିରି ଆଇଲା ବେଳକୁ ଆଉ କିସ କରିବୁ ଆଇଲା ବେଳକୁ?
ମା, ଏସବୁ ସତ୍ତ୍ୱେ ଯଦି ସରକାର ଯଦି ନ ଶୁଣନ୍ତି, ତାହେଲେ କ'ଣ କରିବେ ମା?
ଯିବା ବେଳକୁ ଯାଇକିରି ହଟହଟା କରିକିରି ତାଙ୍କୁ ଧାରଣା ବସିକିରି ସେ ଆଉ ଆସିବା ବେଳକୁ ଯାଇକିରି। ହଁ, ସେ ଚେୟାରମ୍ୟାନ ଆଉ ବିଡ଼ିଓ ଫିଡ଼ିଓ ସବୁ ଆମ ଗାଁ ସବୁ ପିଲାପିଲି ତ ଧରିକିରି ଯିବୁ, ସେଠି ବୁକ ଶୋଷରେ ରହିକିରି ଆଇବୁ।
ହଉ, ଧନ୍ୟବାଦ।
ଆମ୍ବପୁର ଗ୍ରାମ ଲୋକମାନଙ୍କ ସମସ୍ୟା ନେଇ ଆମେ ପହଞ୍ଚିଥିଲୁ ସରପଞ୍ଚଙ୍କ ପାଖରେ। ଆସନ୍ତୁ, ସରପଞ୍ଚ କ'ଣ କହୁଛନ୍ତି ଶୁଣିବା।
ଏଇଟା ତ ବଡ଼ ଦୁଃଖର ବିଷୟ। ମୁଁ ଆପଣଙ୍କୁ ଅଧିକା କିଛି କହୁନି, କିନ୍ତୁ ମୁଁ ଆଜି ଦୀର୍ଘ 3 ମାସ ହେଲା ସରପଞ୍ଚରେ ଭାରପ୍ରାପ୍ତ ହେବା ପରେ ମୁଁ ଆମର SDO, ଜେଇ ଆଉ ଏକ୍ଜିକ୍ୟୁଟିଭଙ୍କ ସହିତ ମୁଁ କଥା ହେଇଛି। ଖୁବ୍ ଶୀଘ୍ର ସେ ରାସ୍ତାଟି ହେବ, ଏଇଟା ନିଶ୍ଚୟ ମୁଁ ପ୍ରତିଶ୍ରୁତି ଦେଉଛି। ସାର୍ମାନଙ୍କ ସହିତ ଯୋଗାଯୋଗ କରି ରାସ୍ତାଟି ନିଶ୍ଚୟ ନୂତନ ଭାବରେ ତିଆରି କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ହଁ, ସେମାନଙ୍କ ସହିତ ବୁଝିଛି, ସେମାନେ ବି ଦୁଃଖ ପ୍ରକାଶ କରିଛନ୍ତି। ଦୀର୍ଘ ଦିନ ସ୍ୱାଧୀନତା ପରେ ବି ଆଜିର ଉନ୍ନତିକରଣ ସମୟରେ ମଧ୍ୟ ଗୋଟେ ଗାଁକୁ ରାସ୍ତା ନେଇ ସେ ବି ସେମାନେ ତାଙ୍କେ ଦୁଃଖ ପ୍ରକାଶ କରିଛନ୍ତି। ସେମାନଙ୍କୁ ବୁଝାବୁଝା କରି ସେମାନଙ୍କୁ କହିଛୁ। ଉପରସ୍ଥ ସମସ୍ତ ଅଧିକାରୀମାନଙ୍କୁ ମୁଁ ଯୋଗାଯୋଗ କରିଛି। ଖୁବ୍ ଶୀଘ୍ର ରାସ୍ତାଟି ହେବ। ସେଇଟା ତ ହେଇଛି, କିନ୍ତୁ ଭଗବାନଙ୍କ ଦୟାରୁ ସେମିତି କିଛି ଆଜି ଯାଏଁ ଘଟିନି। ଯାଇପାରୁନି ଆମ୍ବୁଲାନ୍ସ, ଏଇଟା ସତ, କିନ୍ତୁ ପ୍ରତିଶ୍ରୁତି ପରେ ଯଦି ହେଇଯିବ, ଲୋକଙ୍କର ସୁବିଧା ହେବ ମୁଁ ଆଶା କରୁଛି। ଭାବୁଛି 2-3 ମାସ ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ମୁଁ ଆଶା କରୁଛି।
ଦେଖାଯାଉ, ଗ୍ରାମବାସୀଙ୍କ ସମସ୍ୟାକୁ ନେଇ ପ୍ରଶାସନ କେବେ ଚେଇଁ ଉଠୁଛି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲାରୁ ଉପେନ୍ଦ୍ର ଦୋରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।